କମିଶନରେଟ୍ ପୋଲିସ ଯିଏକି ନାରା ଦିଏ "we care, we dare", ଏବେ କମିଶନରେଟ୍ ପୋଲିସର ଏକ ବର୍ବର କାଣ୍ଡର ଚିତ୍ର ସୋସିଆଲ ମିଡିଆରେ ଭିଡିଓ ଆକାରରେ ଭାଇରାଲ ହେଉଛି। ପୁଲିସର ଦାୟିତ୍ୱ ରହିଛି ଯେ ଆଇନ କାନୁନ କୋଉଭଳି ଭାବେ ଠିକ ସେ ଚାଲିବ, କୋଉଭଳି ଭାବେ ସମାଜରେ ଶୃଙ୍ଖଳା ବଜାୟ ରହିବ, ଏଇ କାମ କରିବା। ଯଦି ପୁଲିସ କେବେ ଶୃଙ୍ଖଳା ଭାଙ୍ଗେ, ଆଇନ କାନୁନ ଭାଙ୍ଗେ, ଯଦି ସାଧାରଣ ଲୋକଟିଏ ତାର ପ୍ରତିବାଦ କରେ, ଏଥିରେ ଭୁଲ କୋଉଠି ରହିଛି? କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ପୁଲିସ କୋଉଭଳି ଭାବେ ସାଧାରଣ ଲୋକଟିକୁ ଅତ୍ୟାଚାର କରେ, କୋଉଭଳି ମାରେ, ତାର ଚିତ୍ର କଟକର ଏସ୍ସିବି ମେଡିକାଲ ଭିତରୁ ଆସିଛି। ଗତକାଲି ଗୋଟିଏ ଭିଡିଓ ଭାଇରାଲ ହେଲା, ଜଣେ ଯୁବକଙ୍କୁ ପୁଲିସ କର୍ମଚାରୀ କୋଉଭଳି ଭାବେ ଅମାନବୀୟ ସ୍ତରରେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ଆରମ୍ଭରୁ ଚର୍ଚ୍ଚା ହେଲା ଯେ ଯୁବକ ଜଣକ ଯେତେବେଳେ ଟିକେଟ କାଉଣ୍ଟରରେ ଠିଆ ହେଇଥିଲେ, ସେ ଟିକେଟ କାଉଣ୍ଟରର ଧାଡ଼ି ଭିତରେ ମଝିରେ ପଶିବା ପାଇଁ ଚେଷ୍ଟା କରୁଥିଲେ, କାଉଣ୍ଟରର ଯେଉଁ ଶୃଙ୍ଖଳା ରହିଥିଲା ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ଆଧାରରେ କି ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଏତେ ଅଧିକ ଥିଲା ଯେ ୟାକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଆଜି ଗୋଟିଏ ଭିଡିଓ ଆସିଲା, ଯୋଉ ଯୁବକଙ୍କୁ ଗତକାଲି ପୋଲିସ ଏସ୍ସିବି ମେଡିକାଲ ପରିସରରେ ଏଭଳି ଭାବେ ମାଡ଼ ମାରିଥିଲା, ତାଙ୍କୁ ଅଧା ଲଙ୍ଗଳା କରିଦେଇଥିଲା, ତାଙ୍କ ସାର୍ଟ ଗଞ୍ଜି ସବୁ କିଛି ଚିରି ଦେଇଥିଲା। ଏବଂ ଯୁବକ ଜଣକ କହୁଛନ୍ତି ଯେ ଯୁବକ ଜଣକଙ୍କର ପ୍ରାଇଭେଟ ପାର୍ଟକୁ ମଧ୍ୟ ଗତକାଲି ପୋଲିସ କଟକରେ ଏସ୍ସିବି ପରିସର ଭିତରେ ଅତ୍ୟାଚାର କରିଥିଲା। ଏବଂ ଭୁଲ କ'ଣ ରହିଥିଲା, ଯେତେବେଳେ କାଲି ସାମ୍ନାକୁ ଆସିଥିଲା, ଏ ଦୃଶ୍ୟକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିଲେ। ଆଜି ଯୁବକ ଜଣକ ଗୋଟିଏ ଭିଡିଓ ମଧ୍ୟ ଗଣମାଧ୍ୟମକୁ ଦେଲେ, ଯୋଉ ଭିଡିଓରେ ଜଣେ ପୋଲିସ ବାବୁ କହୁଛନ୍ତି ଯେ ଆପଣଙ୍କୁ ଯଦି ଅସୁବିଧା ହେଉଛି, ଆପଣ ଫାଣ୍ଡିରେ ଯାଇ ରିପୋର୍ଟ କରନ୍ତୁ। ପୋଲିସ ବାବୁ କ'ଣ କରୁଥିଲେ ଯେ ବହୁତ ଲୋକ ଟିକେଟ କରିବା ପାଇଁ, ଡାକ୍ତରଙ୍କୁ ଦେଖାଇବା ପାଇଁ ଧାଡ଼ିରେ ରହିଥିଲେ। ଏ ଧାଡ଼ିରେ ନ ଆସି ଆଇନ ନୀତି ନିୟମ ଶୃଙ୍ଖଳା ସବୁକିଛି ଭାଙ୍ଗି ମଝିରେ ଧସେଇ ପଶି ଟିକେଟ ଆଣୁଥିଲେ ନିଜ ସମ୍ପର୍କୀୟଙ୍କ ପାଇଁ ଏ ପୋଲିସ ବାବୁ ଜଣକ, ଯୋଉ ଚିତ୍ର ସାମ୍ନାରେ ଅଛି। ଲୋକମାନେ ଯେତେବେଳେ ବିରୋଧ କଲେ, ତାଙ୍କ ମୁହଁରେ ଜବାବ ଦଉଥିଲେ ଏ ପୋଲିସ ବାବୁ ଜଣକ ଏବଂ ଏକଥା କହୁଥିଲେ ଯେ ଆମେ ଚାକିରିରେ ଅଛୁ, ତମକୁ ଯଦି ଅସୁବିଧା ହଉଛି ତାହେଲେ ଫାଣ୍ଡିରେ ଯାଇ ତୁମେ ରିପୋର୍ଟ କର। ଏହି ସମୟର ଦୃଶ୍ୟକୁ ଏ ଯୁବକ ଜଣକ କଏଦ କରିଥିଲେ, ଯୋଉଥିରେ କି ପୋଲିସ ରାଗି ଯାଇଥିଲା ଏବଂ ରାଗିଯିବା ପରେ ଏ ଯୁବକଙ୍କ ଉପରେ କମିଶନରେଟ ପୋଲିସ, ଯିଏ "we care, we dare" ର ନାରା ଦଉଛି, ସେ ନିଜର ଡେୟାରିଂନେସ୍ ଦେଖେଇଥିଲା, ନିଜର ଦବଙ୍ଗିରି ଦେଖେଇଥିଲା। ଏ ଯୁବକ ଜଣକୁ ସମସ୍ତଙ୍କ ଆଗରେ ସାର୍ଟ ଚିରି, ଗଞ୍ଜି ଚିରି ମାଡ଼ ମାରିଥିଲା ଏବଂ ମାନବିକତାର ସବୁ ସୀମା ସରହଦ ଡେଇଁ ଯାଇଥିଲା କଟକର ଇଏ ପୋଲିସ ଏସ୍ସିବି ପରିସର ଭିତରେ କମିଶନରେଟ ପୋଲିସର ଏ କର୍ମଚାରୀମାନେ। କୁହାଯାଉଛି ଯେ ଫାଣ୍ଡି ଇନଚାର୍ଜ ଯିଏ ରହିଛନ୍ତି, ସେ ମଧ୍ୟ ଏଥିରେ ସାମିଲ ଥିଲେ। ପୋଲିସ ଇଏ ଯୁବକଙ୍କ ନାଁରେ ଏତଲା ମଧ୍ୟ କରିଛି ଏବଂ ଅପରପକ୍ଷରେ ଯୁବକ ଜଣକ ମଧ୍ୟ ନିଜ ଉପରେ ଏଭଳି ହୋଇଥିବା ଅତ୍ୟାଚାରକୁ ନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ରିପୋର୍ଟ କରିଥିଲେ। ତା ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଯୁବକଙ୍କ ରିପୋର୍ଟକୁ ଆଧାର କରି କଟକର ଡିସିପି ମଧ୍ୟ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଇଏ ଚିତ୍ର ହେଉଛି ଏସ୍ସିବି ମେଡିକାଲ ପରିସରର, ଯୋଉଠି ପ୍ରତ୍ୟେକ ସମୟରେ ରାଜ୍ୟରୁ ଅନେକ ଲୋକ ଆସନ୍ତି, ଧାଡ଼ି ବାନ୍ଧି ଠିଆ ହୁଅନ୍ତି, ଟିକେଟ କରନ୍ତି ଏବଂ ଡାକ୍ତରଙ୍କୁ ଦେଖାନ୍ତି। ଏମାନେ ଅନେକ ସମୟ ପର୍ଯ୍ୟନ୍ତ ଲାଇନରେ ଥିଲେ। ଯୁବକ ଜଣକ କହୁଛନ୍ତି ତାଙ୍କ ଆଗରେ 7-8 ଜଣ ଥିଲେ ଏବଂ ସବୁ ଲାଇନ ବା ଏଇ ଯୋଉ ନିୟମ ରହିଛି, ଆକୁ ଏ ନିୟମ ପୋଲିସ ବାଲାଙ୍କ ପାଇଁ ଲାଗୁ ହଉନି। ପୋଲିସ କର୍ମଚାରୀ ମଝିରେ ପଶିଲେ, ଟିକେଟ ମାଗିଲେ, ଲୋକମାନେ ପୋଲିସ ବାଲାଙ୍କୁ ଅଟକେଇବାରୁ, ତାଙ୍କୁ ପ୍ରତିରୋଧ କରିବାରୁ ଇଏ ପୋଲିସ କର୍ମଚାରୀ ଜଣକ ଲୋକଙ୍କୁ ଧମକେଇଲେ ଏବଂ କହିଲେ ଅସୁବିଧା ହେଉଛି ଯଦି ଫାଣ୍ଡିରେ ରିପୋର୍ଟ କରନ୍ତୁ। ଯେତେବେଳେ ପୋଲିସ ନିୟମ ମାନିବନି, ଯୋଉ ଆପଣ ଦେଖିଥିବେ ଏଇ କିଛି ଦିନ ତଳେ ଯୋଉ ଖବର ସାମ୍ନାକୁ ଆସିଲା ଯେ ଓଡ଼ିଶାରେ ଇଡିର ଯିଏ ଡେପୁଟି ଡିରେକ୍ଟର ରହିଛନ୍ତି, ସେ କୋଉଭଳି ଭାବେ ଲାଞ୍ଚ କାରବାରରେ ଲିପ୍ତ ଅଛନ୍ତି, ସେ କୋଉଭଳି ଭାବେ ପଇସା ନେଉଛନ୍ତି। ଯୋଉ ଇଡି ହାତରେ ଦାୟିତ୍ୱ ଥିଲା ଯେ କୋଉଠି କଳା କାରବାର ହଉଛି, କୋଉଠି ଆପଣଙ୍କର ବେଆଇନ ଖଣି କାରବାର ହଉଛି, କୋଉଠି ଅର୍ଥନୈତିକ ସ୍ତରରେ ହେରଫେର ହଉଛି, ୟାକୁ ଧରିବା ଯାହା ହାତରେ କାମ ଥିଲା, ସେଇ ଇଡି ଓଡ଼ିଶାରେ ଲାଞ୍ଚ ଖାଉଥିଲା, ସିବିଆଇ ମାଡ଼ି ବସିଲା। ଏବଂ ଇଏ ଚିତ୍ର ହଉଛି ପୋଲିସର ଏସ୍ସିବି ମେଡିକାଲ ପରିସରର, ଯୋଉ ପୋଲିସ ଏସ୍ସିବି ପରିସରରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା କଥା, ସମସ୍ତେ କୋଉଭଳି ଭାବେ ଆରାମସେ ଟିକେଟ ପାଇବେ, ଏବଂ ଯେଉଁ ନିୟମ ରହିଛି ସମସ୍ତେ କୋଉଭଳି ଭାବେ ସେ ନିୟମ ଫଲୋ କରିବେ, ଶୃଙ୍ଖଳାକୁ ଫଲୋ କରିବେ, ଯେଉଁ ପୁଲିସର ଦାୟିତ୍ୱ ଥିଲା ସେଇ ପୁଲିସ ଶୃଙ୍ଖଳା ଭାଙ୍ଗିଥିଲା। ଏବଂ ସାଧାରଣ ଲୋକଟିଏ ଯାହାର ଅଧିକାର ଅଛି, ଯେତେବେଳେ କୌଣସି ଶୃଙ୍ଖଳା ବା ଯେଉଁ ନିୟମ ରହିଛି ଭାଙ୍ଗିବ, ସେ ଯିଏ ବି ହଉ ସ୍ୱର ଉଠେଇବ। ଏବଂ ସ୍ୱର ଉଠେଇବାରୁ ପୁଲିସର ଏ ବର୍ବର କାଣ୍ଡ, ଯୁବକଙ୍କର ସାର୍ଟ ଖୋଲିଲେ, ଗଞ୍ଜି ଖୋଲିଲେ। ଯୁବକ ଜଣକ ଏ ଅଭିଯୋଗ ଆଣିଛନ୍ତି, ପୁଲିସ ତାଙ୍କ ପ୍ରାଇଭେଟ ପାର୍ଟକୁ ମଧ୍ୟ ଆକ୍ରମଣ କରିଛି ଏବଂ ଯୁବକଙ୍କ ନାଁରେ ଓଲଟା ପୋଲିସ ଅଭିଯୋଗ ମଧ୍ୟ ଆଣିଛି, ରିପୋର୍ଟ ମଧ୍ୟ କରିଛି। ଯୁବକ ଯେଉଁ ରିପୋର୍ଟ କରିଛନ୍ତି ବା ପୁଲିସର ଦ୍ୱାରସ୍ଥ ହୋଇଛନ୍ତି, ତା ଉପରେ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି। ଇଏ ଚିତ୍ର ସ୍ପଷ୍ଟ କହିଦେଉଛି, ଯେତେବେଳେ ଆମେ ପୋଲିସର ଅନେକ କାମକୁ ପ୍ରଶଂସା କରୁଛେ, ସେ ସମୟରେ ପୋଲିସ ବିଭାଗରେ ଏଭଳି କିଛି କର୍ମଚାରୀ ଅଛନ୍ତି ଯେଉଁମାନେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ସାଧାରଣ ଲୋକଙ୍କ ସହିତ ପୋଲିସ ଭଲ ବ୍ୟବହାର କରୁ, ମୋହନ ମାଝୀ ଏ କଥା କହୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ଚିନ୍ତା କରି କହୁଛନ୍ତି ଯେ ପୋଲିସ ଲୋକଙ୍କ ସହିତ ସାଧାରଣ ବ୍ୟବହାର କରୁ। କିନ୍ତୁ ଇଏ ହେଉଛି ପୋଲିସ, ରାଜ୍ୟ ପୋଲିସର ଚିତ୍ର, ଯୋଉଠି ରାଜ୍ୟ ପୋଲିସ ଲୋକଙ୍କୁ ଗୋରୁ ଗାଈ ଭଳି ମାରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ମାନବୀୟ ଯୋଉ ଟିକେ ହ୍ୟୁମାନିଟି ରହିବା କଥା, ଯେତିକି ମାତ୍ରାରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା, ତାଠୁ ଢେର ଅଧିକ ଅମାନବୀୟ ଅତ୍ୟାଚାର କରିବା ପାଇଁ ପଛଉନି କଟକରେ ଇଏ ପୋଲିସ। ଏବଂ ନଜର ରହିବ ଯେ ଯେତେବେଳେ ସାଧାରଣ ଲୋକଟିଏ ଭୁଲ କଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯୋଉ ବାବୁ ଜଣକ ଝାରପଡ଼ା ଜେଲରେ ଅଛନ୍ତି, ଇଡିର ଡେପୁଟି ଡିରେକ୍ଟର, ତାଙ୍କ ଉପରେ ଏବଂ ଇଏ ଯୋଉ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହାଙ୍କ ହାତରେ ଦାୟିତ୍ୱ ଅଛି, କଟକର ଇଏ ପୁଲିସ କର୍ମଚାରୀ ଯେଉଁମାନେ ଯୁବକଙ୍କ ଉପରେ ଏତେ ଜୋରେ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ସବୁ କିଛି ଭୁଲି ଯାଇଛନ୍ତି, ଅତ୍ୟାଚାର କରିବାର ସୀମା ଟପିଛନ୍ତି, ୟାଙ୍କ ଉପରେ କେତେ ଶୀଘ୍ର ଏବଂ କି କଠୋର କାର୍ଯ୍ୟାନୁଷ୍ଠାନ ହେଉଛି।